ଆସ ଆସରେ ନନ୍ଦୀବୃନ୍ଦି ମୋର କାହିଁ ଅଛରେ, ଆସ ଆସରେ। ଆରେ କମ୍ପୁଛି ଏକାମ୍ର ବନ, ଶୁଣରେ ବେନି ନନ୍ଦ। ବସିଛି କେଉଁ ଅଜାନ ଦେଖରେ, ଯାଇ ପୁଛରେ। ଆରେ ଯଦ୍ୟପି କରିବ ଜିଦି, ହାତ ଗୋଡ଼ ଦେବ ବାନ୍ଧି। ଆରେ ଘୋଷାଡ଼ି ଆଣିବ ମୋର ପାଶରେ, ଆସ ଆସରେ। ଓରେ କାହିଁ ଅଛ ନନ୍ଦୀବୃନ୍ଦି ମୋ ବେନି ନନ୍ଦନ, ଶୀଘ୍ର ପଶି ଆସ ମୋର, ନକର ବିଳମ୍ବ। ତାତା ଥିନି ତାଥିନି ବାଜେ ଡମ୍ବରୁ, ତାତା ଥିନି ତାଥିନି ବାଜେ। ବିଜେ କଲେ କୈଳାସର କନ୍ଦରୁ, ତାତା ଥିନି ତାଥିନି ବାଜେ। ଦୁଦୁରା ଭାଙ୍ଗରେ ଭୋଳା ବୁଲନ୍ତି ହୋଇ ନଙ୍ଗଳା, ବୁଲନ୍ତି ହୋଇ ନଙ୍ଗଳା। ଧାର ବହୁଛନ୍ତି ଗଙ୍ଗା ଜଟା ମଧ୍ୟରୁ, ତାତା ଥିନି ତାଥିନି ବାଜେ। ଦିଶୁଛି କିମ୍ପା ମଳିନ ଆମ୍ଭର ଏକାମ୍ର ବନ, ଆମ୍ଭର ଏକାମ୍ର ବନ। କ୍ଷଣେ ନ ପାଇବ ପ୍ରାଣ ତ୍ରିଶୂଳରୁ, ତାତା ଥିନି ତାଥିନି ବାଜେ।
ସ୍ୱାମୀ, କାହିଁକି ଏକାମ୍ର କାନନ ଆଜି ଦିଶେ ମଳିନ? କେଉଁ ଶତ୍ରୁ ପ୍ରବେଶିଲା ଆମ୍ଭର ବନସ୍ତେ?
ଆରେ ଉମା, ଆରେ ଉମା, ସତେ ତ ବନସ୍ତ ଆଜି କମ୍ପେ ଘନ ଘନ, ପକ୍ଷୀଙ୍କର ରାବଗୋଳା ନ ଶୁଭଇ କର୍ଣ୍ଣେ। ଇଏ ସେ ନିର୍ବୋଧ, ଇଏ ସେ ନିର୍ବୋଧ ପ୍ରବେଶ କରିଲା ମୋହର ଏକାମ୍ର ମଧ୍ୟକୁ। ନ ଜାଣେ କି ନିର୍ବୋଧ, ନ ଜାଣେ କି ସେହି ଏ ଦେବ ଦେବ ମହାଦେବର ଶକ୍ତି, ଯାହାର ନାମ ଶୁଣିଲେ, ଯାହାର ନାମ ଶୁଣିଲେ ଏ ତ୍ରିଜଗତ ଭୟରେ କମ୍ପଇ। ତାହାର ଏକାମ୍ର କାନନ ମଧ୍ୟକୁ କେ ସେ କରିଲା ପ୍ରବେଶ? ଏ ମୃତ୍ୟୁ ଦଣ୍ଡାଦେଶ ହୋଇବ ଅବଶ୍ୟ, ହେବ ଯିଏ ଅହଙ୍କାରୀ। ସାଜିବ ବୈରୀ ଏ ତ୍ରିଶୂଳଧାରୀ, ହେବ ସଂସାରରୁ ପାରି, ହେଉ ପୁରୁଷ ନାରୀ ରକ୍ତରେ ଖେଳିବି ହୋଲିରେ ହେଉ ପୁରୁଷ ନାରୀ। ସ୍ନେହ ମମତାକୁ ଦେଇ ଜଳାଞ୍ଜଳି ନାଶିବି ଶତ୍ରୁ ମୋହରି। ପାଦ ସେବା କରି ହୁଅନ୍ତି ବୈରୀ ଦେବ ଦାନବ ମୋହରି, ଶାନ୍ତ ହୋଇବ ମହି ଦେବ ଶତ୍ରୁ ନ ରହିବେ କେହିରେ, ଶାନ୍ତ ହୋଇବ ମହି। ରେ ରେ ଅହଙ୍କାରୀ ମାନବ, ମନା କରିବା ସତ୍ତ୍ୱେ ମୋର ଏ ଧର୍ମ ମଧ୍ୟକୁ ପ୍ରବେଶ କରିଲୁ ନାଇଁ, ରକ୍ଷା ନାହିଁ ନିର୍ବୋଧ ମାନବରେ। ଦେବୀ, ତୁମେ ଏଇଠାରେ ଅପେକ୍ଷା କର। ଦେବୀ, ଯାଉଅଛି ସେ ନିର୍ବୋଧର ପାଶକୁ, ବିନାଶ କରି ଆସୁଛି ତୁମ୍ଭରି ପାଶକୁ। ହଁ ଦେବୀ, ତୁମ୍ଭରି ପାଶକୁ।
ଥାଉ ପୁତ୍ର, ତୁମ୍ଭେ କିମ୍ପା ଯିବ ସେଠାବକୁ? ଡକାଅ ଡକାଅ ଆମର ଦୁଇ ପୁତ୍ର ନନ୍ଦୀଭୃଙ୍ଗୀକୁ। ଶତ୍ରୁ ହେଉ ବା ମିତ୍ର ହେଉ, ଘେଉଡ଼ାଇ ଦେଇ ଆସିବେ ନନ୍ଦନ।
ଉମା, ତେବେ ହେଉ ମା, ତୁମ କଥା ରକ୍ଷା କରି ଡକାଉଛି କୁମାରଙ୍କୁ। ଆସ ଆସରେ ନନ୍ଦୀଭୃଙ୍ଗୀ ମୋର, କାହିଁ ଅଛରେ? ଆସ ଆସରେ। କମ୍ପୁଛି ଏକାମ୍ର ବନ, ଶୁଣରେ ବେନି ନନ୍ଦ। ପଶିଛି କେଉଁ ଅଜ୍ଞାନ ଦେଖରେ, ଯାଇ ପୁଛରେ। ଯଦ୍ୟପି କରିବ ଜିଦି, ହାତ ଗୋଡ଼ ଦେବ ବାନ୍ଧି। ଘୋଷାଡ଼ି ଆଣିବ ମୋର ପାଶରେ, ଆସ ଆସରେ। କାହିଁ ଅଛ ନନ୍ଦୀଭୃଙ୍ଗୀ ମୋ ବେନି ନନ୍ଦନ? ଶୀଘ୍ର ପଶି ଆସ ମୋର, ନ କର ବିଳମ୍ବ।
ଡକାଇଲ ପ୍ରଭୁ, କରନ୍ତୁ ପ୍ରକାଶ।
ତେବେ ଶୁଣ ନନ୍ଦୀଭୃଙ୍ଗୀ, ଡାକିବା କାରଣ ଶୁଣ ନନ୍ଦୀଭୃଙ୍ଗୀ, ତୁମେ ମୋହର ବଚନ, ମୋହର ବଚନ।
ମୋର ଶତ୍ରୁ ପଶି ଅଛି ଏକାମ୍ର କାନନ, ସେ ଏକାମ୍ର କାନନ। ତୁମେ ମାନେ ଶୀଘ୍ର ଯାଅ ତାହାର ନିକଟ, ତାହାର ନିକଟ। ଭାଙ୍ଗି ଦିଅ ଗର୍ଭଦମ୍ଭ, ଭାଙ୍ଗୁ ତାର ଆଣ୍ଟ, ଭାଙ୍ଗୁ ତାର ଆଣ୍ଟ। ରଣ କରି ତାର ସଙ୍ଗେ ପଠା ଯମପୁର, ପଠା ଯମପୁର। ଏହି ଆଜ୍ଞା ମୁହି ଯାଉରେ କୁମର, ଯାଉରେ କୁମର। ପୁତ୍ର ନନ୍ଦୀଭୃଙ୍ଗୀ, କେରେ ନିର୍ବୋଧ ଅହଙ୍କାରୀ ମାନବ ପଶିଛି ମୋହର ଏକାମ୍ର କାନନ ମଧ୍ୟକୁ। ଯାଅ ପୁତ୍ର ଯାଅ, ତାହାର ନିକଟେ ଯାଅ।
ଯଥା ଆଜ୍ଞା ଶିରୋଧାର୍ଯ୍ୟ।
ଦେ ଉତ୍ତର ତୁହି। କଣେଇ କଣେଇ ଚାହିଁ ମୁରୁକି ହସୁ ଆରେ କହରେ ଶିଶୁ। ଥକା ପରି ବୋକା ହୋଇ କିମ୍ବା ରହିଅଛୁ ଚାହିଁ। ନ ଦେଇ ଉତ୍ତର ମନେ କିସ ଭାଳୁଛୁ ଆରେ କହରେ ଶିଶୁ। ରେ ରେଞ୍ଚଡ଼ ବାଳକ, କେଉଁ ଦେଶେ ଘର ତୋର, କାହାର ନନ୍ଦନ? ଯେତେ ପଚାରିଲେ ମୁଖୁ ନ ଆସେ ତୋ ବାଣୀ। କାହିଁକି କାହିଁକି ବନେ ବସିଛୁ, କହରେ ପାଷାଣ୍ଡ?
ଭଣ୍ଡ ଶିଶୁ, ମୋର ହେଉଛି କର୍ଣ୍ଣାଟକ ଦେଶ, ନାମ ମୋର ଚଢ଼େୟା ବୀର। ଏଇ ବନକୁ ମୁହିଁ ପକ୍ଷୀ ଧରିବା ପାଇଁ ବସିଛି। ତୁମ୍ଭେ ମାନେ କିଏ ଅଜ୍ଞାନ ଶିଶୁ?
ହେଉଛୁ ଈଶ୍ୱରଙ୍କର ସେବକ। ଆରେ ବଢି ବଢି କହୁରେ ଦୁଷ୍ଟ, ଯମପୁର ଯିବୁ ସୁମର ଇଷ୍ଟ। ବଢି ବଢି କହୁରେ ଦୁଷ୍ଟ। ବଣ ବୁଲା ବଣ କୁକୁର କେଡ଼େ ଦମ୍ଭେ ଭାସୁରେ। କୁନ୍ତମନେ ମଥା ଜାଣିଥା, କୁନ୍ତମନେ ମଥା ଛିଡ଼ିବ ଜାଣିଥା, କିଆ ହୋଇବୁ ନଷ୍ଟ।
ବଢି ବଢି କହୁରେ ଦୁଷ୍ଟ।
ଆରେ ସିଂହ ଛୁଆ ସମ୍ମୁଖେ ପଡ଼ି କେତେ ରଡ଼ି ଦେଉ ବିରାଡ଼ି। ଆରେ ଚିପି ଦେଲେ ଗଳା ବୁଡ଼ିବ ତ ଭେଳା, ଚିପି ଦେଲେ ଗଳା ବୁଡ଼ିବ ତ ଭେଳା, ଭଲ ଯୋଗେ ଆଜି ହୋଇଛୁ ଭେଟ।
ବଢି ବଢି କହୁରେ ଦୁଷ୍ଟ।
ରେ ମୂର୍ଖ, ବଢି ବଢି କଥା ମୁଖେ ନ କୁହାଉ। ଯେତେ ଶୀଘ୍ର ପାରୁଛୁ ଏ ସ୍ଥାନ ପରିତ୍ୟାଗ କରି ଚାଲ,
ନଚେତ ନନ୍ଦନ ବାପା ତ ଉଲଗ୍ନ ମଶାଣିରେ
ସାବଧାନ।
ରେ ଡାହାଣୀ ନନ୍ଦନ ବାପା ତ ଉଲଗ୍ନ ମଶାଣି।
ସାବଧାନ।
ଏ ହଡ଼ା ଚଡ଼ା ପିଲା କେତେ କରୁ ପାଲା, ବୁଦ୍ଧି ସୁଧି ଯାର
ନାହିଁ ରେ, ସେ କି ଯୋଗ ଫେରି ନ ଆସ ମୋର ପାଶକୁ ରେ, ସେ କି ଯୋଗ ସହକୁ।
ରଣ କରିବାକୁ ହେଇଅଛ ପଣ, ଡେଇଁ ଆସ
ଯେବେ।
ରଣ କରିବାକୁ ହେଇଅଛ ପଣ, ଡେଇଁ ଆସ
ଯେବେ।
ଏ ସମଣ ଭଇକୁ ଦେବି ମୁଁ ପଠାଇ, ପିଣ୍ଡ ନ ରଖିବି ପ୍ରାଣରେ।
ଜଣା ଯିବରେ ଟୋକା ନର ବିହେ କରିଦେବି ପଙ୍କାରେ, ଜଣା ଯିବରେ ଟୋକା।
ଶିଶୁ ଦେହେ ଅଛି ଶକ୍ତି, ତେବେ ହେଇଯାଉ ଶକ୍ତିର ପରୀକ୍ଷା।
ତବେ ଅପେକ୍ଷା।
ରକ୍ଷା କର, ରକ୍ଷା କର ପ୍ରଭୁ, ଜୀବନ ମୋର ରକ୍ଷା କର, ରକ୍ଷା କର, ରକ୍ଷା କର ପ୍ରଭୁ, ଜୀବନ ମୋର।
ପୁତ୍ର ନନ୍ଦୀବୃନ୍ଦି, ଘଟିଲା କି ଅଘଟଣ କିଛି?
ପ୍ରଭୁ, କେଉଁ ଦେଶରୁ ଟୋକା ଏକ ପଶିଲା ବନରେ, ଯେତେ କଲୁ ମନା ନ ମାନିଲା ସେହି, ରଣ କରିବାକୁ ସଙ୍ଗେ ହେଲା ଅଗ୍ରସର, ନ ପାରିଲୁ ଆମ୍ଭେ ଦୁଇ ଭାଇ।
ପୁତ୍ର ନନ୍ଦୀବୃନ୍ଦି, ଆରେ ରାଗେ ଜର ଜର ହୋଇ କମ୍ପିଲା ଈଶ୍ୱର। ଆରେ ରାଗେ ଜର ଜର ହୋଇ କମ୍ପିଲା ଈଶ୍ୱର। ଚୋର ବାଳକ କେରେ ସାହସ ତୋହର କଲୁ ସଙ୍ଗେ ରଣ ରେ। ଆରେ ନିଦ ପାଇ ଫେରିଲେ ନନ୍ଦ। ଆରେ ତମ ପୁରେ ନର୍କ ବଳି ହେଲା ରାନୀ। ଅପେକ୍ଷା କର, ତୋ ମୁଖ ସବୁ ଛଟପଟ, ତୋର କାଟି ମୁଣ୍ଡ। ଆରେ କୋଲତେ ମୁଣ୍ଡ ସବୁ ଖଣ୍ଡ। ଆଉ ରକ୍ଷା ନାହିଁ ସେ ଅହଙ୍କାରୀ ମାନବର, ମୋହର ହସ୍ତରେ ହୋଇବ ନିଧନ, ହୋଇବ ନିଧନ।
କରୁଛି ଗୁହାରି ତବ ପଦ ଧରି, ମୋ ସ୍ୱାମୀ ଘେନା ବାଚନ ହେ। କରୁଛି ଗୁହାରି ତବ ପଦ ଧରି, ମୋ ସ୍ୱାମୀ ଘେନା ବାଚନ ହେ।
କଲେ ନାଗାର୍ଜୁନ ଦେବ ଅପମାନ, ପାଶକୁ ଫେରି ଆସିବ। ହେ ହର ହର କରନ୍ତୁ ଟିକେ ବିଚାର ହେ ହର। ନାଗାର୍ଜୁନକୁ ଡକା ପାସର ହେ ହରା।
ତେବେ ହେଉ ମା, ତୁମ କଥା ରକ୍ଷା କରି ଡକାଉଛି ନାଗାର୍ଜୁନକୁ। ନାଗାର୍ଜୁନ, ଆରେ କାହିଁ ଅଛ ପୁତ୍ର ନାଗାର୍ଜୁନ? ଆସ ପୁତ୍ର, ଆସ, ଆସ, ମୋହର ନିକଟରେ ଆସ।
ବନ୍ଦେ ଉମା ପତି ଶଙ୍କର ପଞ୍ଚନନ ଶୂଳି ହେ ଗଙ୍ଗାଧର, ବନ୍ଦେ ଉମାପତି ଶଙ୍କର। ଭସ୍ମ ବିଲୋପନ ଚନ୍ଦ୍ରାଧିଧରଣ, ଭସ୍ମ ବିଲୋପନ ଚନ୍ଦ୍ରାଧିଧରଣ, ପଲଙ୍କ ଭୂଷଣ ଗରଳଧର, ବନ୍ଦେ ଉମାପତି ଶଙ୍କର।
ପଶୁପତି ମଦନ ଇରି ପିନାକୀ। ବ୍ୟାଘ୍ର ଚମ୍ର ଭୂତ କଟିରେ ଶୋଭିତ, ବ୍ୟାଘ୍ର ଚମ୍ର ଭୂତ କଟିରେ ଶୋଭିତ, ଚନ୍ଦ୍ର ସୂର୍ଯ୍ୟ ଅଗ୍ନି ନେତ୍ର ତୁମ୍ଭର, ବନ୍ଦେ ଉମାପତି ଶଙ୍କର। ମହାଦେବ ପାର୍ବତୀ ଧାମ ଚନ୍ଦ୍ରଚୂଡ଼ ଦୟା କରିବ। ଏ ମଙ୍ଗଳମୟ କୃପା ଦୃଷ୍ଟି ଦିଅ, ଏ ମଙ୍ଗଳମୟ କୃପା ଦୃଷ୍ଟି ଦିଅ, ନକର ନିରାଶ ଆହେ ଈଶ୍ୱର, ବନ୍ଦେ ଉମାପତି ଶଙ୍କର। ପ୍ରଭୁ, କେଉଁ କାରଣରେ ସୁମରଣ କଲେ ପ୍ରଭୁ? ଏ ସେବକ ତୁମର କି ସେବା କରିପାରେ ପ୍ରଭୁ? ହଁ, କି ସେବା କରିପାରେ ପ୍ରଭୁ? ଶୀଘ୍ର ଆଦେଶ କରନ୍ତୁ ପ୍ରଭୁ।
ପୁତ୍ର ନାଗାର୍ଜୁନ, ତେବେ ଶୁଣ ଡାକିବା କାରଣ। ନାଗାକୁ ଚାହିଣ ଆଜ୍ଞା ଦେଲେ ଶୂଳଧର, ନାଗାକୁ ଚାହିଣ ଆଜ୍ଞା ଦେଲେ ଶୂଳଧର। କିଏ ରେ ଅଜ୍ଞାନ ଶିଶୁ ପଶିଲା ବନର, ଯାଓ ରେ କୁମାର, ଯାଓ ରେ କୁମାର, ଝସାଇ ଆସିବୁ ତାକୁ। କଳି କଲେ ଗୋଳ ତାହା ସଙ୍ଗରେ କରିବୁ, କଳି କଲେ ଗୋଳ ତାହା ସଙ୍ଗରେ କରିବୁ, ସପ୍ତ ଫେଣୀକୁ ଖେଳାଇ ମନ୍ଦିରେ ଫେରିବୁ। ଯାଓ ନନ୍ଦନ, ଯାଓ ନନ୍ଦନ, ଏହି ଆଜ୍ଞା ଦେଲେ ପ୍ରଭୁ